ମାଣିକ ମଉଡ଼ମଣି ତୃତୀୟ ମୁକୁନ୍ଦ ଦେବଙ୍କୁ ଛଳନା ଏବଂ ପ୍ରତାରଣା ଶୃଙ୍ଖଳାରେ ବାନ୍ଧିଦେବ। ଜମି ବନ୍ଦୋବସ୍ତ ନାଁରେ, ଜମି ବନ୍ଦୋବସ୍ତ ନାଁରେ ଆମ ଜମିକୁ ହଡ଼ପ କରୁଛି। ଆମ ଚିଲିକାରୁ ଆମକୁ ଲୁଣ ମାରିବାକୁ ଆମକୁ ଟିକସ ଦେବାକୁ ପଡ଼ିବ। ଭାଇମାନେ, ଆଉ ସହ୍ୟ କରିହେବ ନାହିଁ। ଉଠ, ଉଠ ଭାଇମାନେ, ଯାଅ, ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ ହୋଇ ଆସ। ଆମେ ଆକ୍ରମଣ କରିବା, ସଂଗ୍ରାମ କରିବା। ଜୟ! ଭାଇମାନେ, ପ୍ରତି ଘରୁ, ପ୍ରତି ପରିବାରରୁ ଆମର ଏହି ସଶସ୍ତ୍ର ସଂଗ୍ରାମ ଯୋଗ ଦେଇଥିବା ମୋର ପାଇକ ଭାଇମାନେ, ଏହି ଇଂରେଜ ସରକାରର ଏହି ବର୍ବରତାକୁ ଆମେ କେବେ ବରଦାସ୍ତ କରିବା ନାହିଁ। ଭାଇମାନେ, ଆସ, ଆସ ଭାଇମାନେ, ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏହି ଇଂରେଜ ସରକାରର ସଂଗ୍ରାମ କରିବା। ଏହି ଇଂରେଜ ସରକାରକୁ ଆମ ଜନ୍ମ ମାଟିରୁ ଆମେ ବିତାଡ଼ିତ କରିବା। ଭାଇମାନେ, ଆସ, ମୋ ସଙ୍ଗରେ ଏକା ସଙ୍ଗରେ କୁହ, ଜୟ ମା ଭଗବତୀ, ଜୟ ମା ବରୁଣେଇ, ଜୟ ଜଗନ୍ନାଥ।
ଇଂରେଜ ଆଇନ ଅନୁସାରେ ତୁମେ ଦୋଷୀ ସାବ୍ୟସ୍ତ ହେଇଛ। ତମକୁ ଫାଶୀ ମିଳିବ, ଫାଶୀ। ତମେ ଏ ଫାଶୀରୁ ମୁକ୍ତି ପାଇପାରିବ ଯଦି ତମେ ବ୍ରିଟିଶ ଏମ୍ପାୟାର ଆଗରେ କ୍ଷମା ଭିକ୍ଷା କରିବ।
ଦୟା, କ୍ଷମା, ପୁଣି ଗୋଟେ ପଶୁଠାରୁ। ନିଜ ଜନ୍ମ ମାଟି ପାଇଁ, ନିଜ ମାତୃଭୂମି ପାଇଁ ସଂଗ୍ରାମ କରିବା, ସଂଗ୍ରାମ କରିବା କେବେ ଅପରାଧ ନୁହେଁ। ଫାଶୀ, ଫାଶୀ, ମୃତ୍ୟୁଦଣ୍ଡ ଦିଅ, ଦିଅ ମତେ ଫାଶୀ ଦିଅ, ମୃତ୍ୟୁଦଣ୍ଡ। ଏଇ ଇତିହାସ ଦେଖିବ। ଏଇ ଜୟ ରାଜଗୁରୁ, ଏଇ ଜୟକୃଷ୍ଣ ମହାପାତ୍ର ହସି ହସି, ହସି ହସି ନିଜ ମୁଣ୍ଡକୁ ନିଜେ କାଟି ଏଇ ମାତୃଭୂମିକୁ ଅର୍ପଣ କରିବ। ଦିଅ, ଦିଅ ମତେ ଫାଶୀ।
All right.
ପରତରେ ସୁତା। ହେ କୃଷ୍ଣ ଭାଇ, ତୁ ତ ମତେ କେବେ ତୋ ଛାଇରୁ ବସେଇବାକୁ ମନା କରିନୁ। ହେ ନଦୀ, ତୋ ଜକ ଜକ ଜଳରୁ ମତେ ତ କେବେ ପାଣି ପିଇବାକୁ ମନା କରିନୁ। ହେ ମା ମାଟି, ତୋ ବକ୍ଷରେ ତ ମତେ ତୁ ଧରି ରଖିଛୁ।
ହେଲେ ଏ ମଣିଷ ସମାଜ ଠିକ ମୋରି ପରି। ତାଙ୍କର ବି ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି, ମୋ ପରି ତାଙ୍କର ରକ୍ତ ଅଛି। ହେଲେ ସେମାନେ ଉଚ୍ଚ ଜାତିର, ମୁଁ ନୀଚ ଜାତିର। ସେମାନେ ତାଙ୍କ ଘରେ ମତେ ବସେଇ ଦଉନାହାନ୍ତି, ଦୂର ଦୂର ମାର ମାର କରୁଛନ୍ତି। ତାଙ୍କ ପାଇଁ ଆମେ ମଜୁରିଆ ହୋଇ ମନ୍ଦିର ନିର୍ମାଣ କରିବୁ, ହେଲେ ମନ୍ଦିର ଭିତରେ ଆମକୁ ପ୍ରବେଶ ନାହିଁ। ତାଙ୍କ ଘର ଆମେ ତୋଳିଦେବୁ, ହେଲେ ତାଙ୍କ ଘର ଭିତରକୁ ଆମେ ଯାଇପାରିବୁନି। ଏହା କି ବିଚାର? ଏହା କି ବିଚାର? ଆମେ